ଓମ୍ ଶାନ୍ତି। ଆସନ୍ତୁ ଆମେ ବୁଝିବା, ଶୁଣିବା ଏବଂ ନିଜ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା, ଯାହା ଡାଇବେଟିସ୍ ରୋଗ ନିବାରଣରେ ସହାୟକ ହେବ। ଆମ ସାଥିରେ ଅଛନ୍ତି ଡକ୍ଟର ପ୍ରକାଶ ଚନ୍ଦ୍ର ପାତ୍ର। ଡକ୍ଟର ପ୍ରକାଶ ଚନ୍ଦ୍ରଙ୍କର ଦୀର୍ଘ 33 ବର୍ଷର ଅନୁଭବ ରହିଛି। ଏହି ରୋଗର ଚିକିତ୍ସା, ନିରାକରଣ ତଥା ନିବାରଣ ଦିଗରେ ଅନେକ ରିସର୍ଚ୍ଚ କରିଛନ୍ତି ସେ। ଡକ୍ଟର ପ୍ରକାଶ ଚନ୍ଦ୍ରଙ୍କର ଅନୁଭବଯୁକ୍ତ ପରାମର୍ଶ ନିଶ୍ଚିତ ରୂପେ ଆମମାନଙ୍କୁ ଲାଭାନ୍ୱିତ କରିବ। ତାଙ୍କୁ ପ୍ରଶ୍ନ କରିବା, ତାଙ୍କଠୁ ଉତ୍ତର ପାଇବା, ତାଙ୍କ ସହିତ ବିଚାର ବିମର୍ଶ କରିବା ଏବଂ ସାରା ଓଡ଼ିଶାକୁ ଡାଇବେଟିସ୍ ମୁକ୍ତ କରିବା ଦିଗରେ ତାଙ୍କର ଉଦ୍ୟମ ସହିତ ନିଜକୁ ସାମିଲ କରିବା। ଏପରି ସମାଜ ସେବା କ୍ଷେତ୍ରରେ ଡକ୍ଟରଙ୍କ ସହିତ ଅଛନ୍ତି ଦାମନଯୋଡ଼ିର ବ୍ରହ୍ମାକୁମାରୀ ସୋନାଲ ଭଉଣୀ, ଯିଏକି ଫାର୍ମାସିରେ ସ୍ନାତକୋତ୍ତର। ଆଧ୍ୟାତ୍ମିକ ପରିବର୍ତ୍ତନର ଉପଯୋଗ ଦ୍ୱାରା ଜୀବନ ବଞ୍ଚିବାର ଶୈଳୀରେ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଘଟେ, ଯାହାର ଶ୍ରେଷ୍ଠ ମାଧ୍ୟମ ହେଉଛି ରାଜଯୋଗ। ଆସନ୍ତୁ ରାଜଯୋଗକୁ ଆଧାର କରି ଓଡ଼ିଶାକୁ ଡାଇବେଟିସ୍ ମୁକ୍ତ କରିବା। ଆପଣ ଏହାର ଲାଭ ଉଠାଇ ପାରିବେ ଉତ୍କର୍ଷ ଉତ୍କଳ ୟୁଟ୍ୟୁବ୍ ଚ୍ୟାନେଲରେ। ସମୟ ସନ୍ଧ୍ୟା 8:30।
ଶାନ୍ତି, ନମସ୍କାର। ମୁଁ ସୋନାଲ ଆପଣ ମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି ଆମର ଏଇ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟରେ। ଆମେ ଏବେ ମଧୁମେହ ରୋଗ ବିଷୟରେ ଚର୍ଚ୍ଚା କରୁଛୁ ଆଉ ଆମ ସାଙ୍ଗରେ ଅଛନ୍ତି ଡକ୍ଟର ପାତ୍ର, ଯିଏକି ତାଙ୍କର ବହୁତ ବର୍ଷର ଅନୁଭବ ଆମ ସାଙ୍ଗରେ ସେୟାର କରୁଛନ୍ତି ଆଉ ସୁନ୍ଦର ସୁନ୍ଦର ଅନୁଭୂତି ଆମ ସାଙ୍ଗରେ ସେୟାର କରୁଛନ୍ତି ଆଉ ଆମକୁ ବହୁତ ହି ସରଳ ଭାଷାରେ ବୁଝଉଛନ୍ତି ଏଇ ରୋଗ ବିଷୟରେ। ପୂର୍ବ ଅଧ୍ୟାୟରେ ଆମେ ଦେଖିଲୁ ଏଇ ରୋଗର ଚିକିତ୍ସା ବିଷୟରେ, ଆଜି ଆମେ ଆଉ କିଛି ଜାଣିବା ଏଇ ରୋଗ ବିଷୟରେ। ଆମର ନେକ୍ସଟ କ୍ୱେଶ୍ଚିନ୍ ଡକ୍ଟର ପାତ୍ରଙ୍କ ପାଇଁ ହେଲା, ଯୋଉ ନ୍ୟାଚୁରାଲ ହେଲ୍ଥ ସପ୍ଲିମେଣ୍ଟ ମାର୍କେଟରେ ମିଳୁଛି, କେତେ କମ୍ପାନୀ ବାହାର କରୁଛନ୍ତି, ସେଇଟା ତାର ସେବନ କରିବା କେତେ ଦୂର ଠିକ, ଡକ୍ଟର ପାତ୍ର?
ନା, ସେମିତି ସେବନ କରିବା କଥା ନୁହଁ। ଯୋଉ ନ୍ୟାଚୁରାଲ ହେଲ୍ଥ ପ୍ରଡକ୍ଟ ଉପରେ ଏଗୁଡା ସବୁ ତାଙ୍କର ବ୍ୟବସାୟିକ ଉଦ୍ଦେଶ୍ୟରେ ହିଁ ସେଗୁଡା ସବୁ ହୁଏ। ସେମାନେ ଭାବନ୍ତି ଯେ ଆମେ ଯୋଉ ଔଷଧ ଦଉଛୁ, ଔଷଧ ଗୁଡା କୃତ୍ରିମ ଜିନିଷ, ଦେହ ପାଇଁ ଖରାପ, ତେଣୁ ପ୍ରାକୃତିକ ଜିନିଷ ସେମାନେ ସବୁ କହିକିରି ମାର୍କେଟିଂ କରନ୍ତି। ସେ ମାର୍କେଟିଂ ଭିତରେ ଆମେ କେତେ ଗୁଡେ ଦେଖିଛୁ ପ୍ରୋଟିନ, କାହିଁକି ନା ମଧୁମେହରେ ରୋଗୀ ଦୁର୍ବଳ ହେଇଯାଏ, ତେଣୁ ସେମାନେ କେତେ ଗୁଡେ ପ୍ରୋଟିନ ସବୁ ମାର୍କେଟିଂ କରନ୍ତି। ଏ ପ୍ରୋଟିନରେ କଣ ହୁଏ, ସେ ପ୍ରୋଟିନର ପରିମାଣ ଆମର କିନ୍ତୁ ବୈଜ୍ଞାନିକ ପଦ୍ଧତିରେ ଯୋଉ ପ୍ରୋଟିନଟା ଆମେ ଠିକ କରୁ ବା ପ୍ରେସକ୍ରାଇବ କରୁ, ସେଇଟାର ଗୋଟେ ସୀମା ଅଛି। କିଡନୀରେ ଆମର ଯୋଉ ମୂତ୍ର ଯନ୍ତ୍ର କେତେ ପ୍ରୋଟିନର ଲୋଡ ସମ୍ଭାଳି ପାରିବ। କିନ୍ତୁ ସେମାନେ ଯୋଉ କରନ୍ତି, ଧରନ୍ତୁ ଆମର 50 ଭାଗରୁ 60 ଭାଗ ପ୍ରୋଟିନ ଆମେ ଠିକ କଲୁ ଦବୁ ବୋଲି, କିନ୍ତୁ ସେମାନେ ସେ ସବୁ ଜାଣନ୍ତିନି, ସେ 80 ଭାଗ 90 ଭାଗ ପ୍ରୋଟିନ ଅଛି ବୋଲି କହିକି ତାକୁ ମାର୍କେଟିଂ କରନ୍ତି। ସେଗୁଡା ଖାଇକି ମୂତ୍ର ଯନ୍ତ୍ରର ଜଟିଳ ଅବସ୍ଥାରେ ରୋଗୀ ଆମ ପାଖକୁ ଆସନ୍ତି। ହଁ, ଦ୍ୱିତୀୟ କଥା ହେଲା ଆପଣଙ୍କର କେତେ ଗୁଡ଼ିଏ ସବୁ ଗୁଣ୍ଡ ଔଷଧ ମିଳେ। ଗୁଣ୍ଡ ଔଷଧ ଯେମିତି ସବୁ ଏପରିକି ମାନେ ଆମର ଆଧ୍ୟାତ୍ମିକ ସଂସ୍ଥାର ସବୁ ମଧ୍ୟ ମାର୍କେଟିଂ କରନ୍ତି। ଧରନ୍ତୁ ଆଶାରାମ ବାପୁ, ରାମଦେବ, ଏମାନେ ସବୁ କଣ କରନ୍ତି, ବିଭିନ୍ନ ଆୟୁର୍ବେଦିକର କମ୍ବିନେସନର ସବୁ ଜିନିଷ ମାର୍କେଟିଂ କରନ୍ତି। ସେ ସବୁ ଯୋଉ କମ୍ବିନେସନ ହୁଏ, ଏଇଟା କ୍ରୁଡ ଜିନିଷ। ଆୟୁର୍ବେଦିକର 25 ପ୍ରକାର 50 ପ୍ରକାର ଜିନିଷ ମିଶେଇକି ଯୋଉ ଦିଅନ୍ତି, ଯେ ସେଥିରେ ମାନେ କହନ୍ତି ଯେ ମଧୁମେହରୁ ପୁରା ଆରୋଗ୍ୟ ଲାଭ ହେଇଯିବ ଆଉ ରୋଗୀ ଦୁର୍ବଳ ହବନି, ଶକ୍ତିବାନ ହବ, ଏଇ ଯୋଉ କହନ୍ତି, ତାର ବି ବହୁତ ଅସୁବିଧା ଅଛି। କାହିଁକି ସେ ଭିତରେ କେତେ ଗୁଡେ ଜିନିଷ ଅଛି ଯାହାକି କିଡନୀ ପାଇଁ, ହାର୍ଟ ପାଇଁ ପ୍ରତିକୂଳ। ତେଣୁ ଏଇଟା ବୈଜ୍ଞାନିକ ପଦ୍ଧତି। ଆମେ କଣ କରୁ, ଆମର ଯୋଉ ଏଲୋପାଥିକ ସାଇନ୍ସରେ ଯୋଉ ଜିନିଷ ଆମେ ଦଉ, ସେଟା ତାର ଏକ୍ସଟ୍ରାକ୍ଟ କରାଯାଏ। ତାକୁ ଯୋଉ ଏକ୍ସଟ୍ରାକ୍ସନ ପଦ୍ଧତିରେ ସେଥିରେ ଆମର ଅଦରକାରୀ ଜିନିଷ ଗୁଡା ବାହାରିଯାଏ। କିନ୍ତୁ ଏଥିରେ ଯୋଉ ପ୍ରସ୍ତୁତି କରାଯାଏ, ସେ ପ୍ରସ୍ତୁତିରେ ଗୁଡିଏ ଅଦରକାରୀ ଜିନିଷ ରହିଯାଇଥାଏ, ତା କ୍ରୁଡ ଜିନିଷ ବୋଲି କହନ୍ତି, ସେଟା ରହିଯାଇଥାଏ। ତୃତୀୟ କଥା ହେଲା ନା ସେମାନଙ୍କର ଆମର ସେମାନେ ଟାର୍ଗେଟ ଅର୍ଗାନ କଣ ଜାଣନ୍ତି ନାହିଁ। ରୋଗୀର ଟାର୍ଗେଟ ଅର୍ଗାନକୁ କେମିତି ବଞ୍ଚେଇକି ରଖିବା, ଯେମିତି ଆଖି, ବ୍ରେନ, ହୃତ୍ପିଣ୍ଡ, କିଡନୀ, ଲିଭର। ତ ସେଇ ସବୁ ଟାର୍ଗେଟ ଅର୍ଗାନ ଟା ଯେହେତୁ ଜାଣନ୍ତିନି, ସେଥିରେ ଅସୁବିଧା ହୁଏ। ଏଇଠି ଗୋଟେ ପେସେଣ୍ଟ ବିଷୟରେ ମୁଁ ଆପଣଙ୍କୁ କହୁଛି। ଜଣେ ହୋମିଓପାଥିକ ଡାକ୍ତର, ସେ ବୟସରେ ମୋଠୁ ବର୍ଷେ ବଡ। ସେ ମୋ ପାଖକୁ ଯେତେବେଳେ ଚିକିତ୍ସା ପାଇଁ ଆସିଲେ, 5 ବର୍ଷ ହେଲା ତାଙ୍କର ମଧୁମେହ ଥିଲା। ସେ କହିଲେ, ମୁଁ ପ୍ରଥମେ ଆମର ହୋମିଓପାଥିକ ବର୍ଷ 2 ବର୍ଷ ଖାଇଲି, ତାପରେ କମିଲାନି, ଏଲୋପାଥିକ କିଛି କିଛି ଖାଇଲି, ମତେ ଭଲ ଲାଗିଲାନି। ତାପରେ ଆୟୁର୍ବେଦିକ ଖାଇଲି। ଆୟୁର୍ବେଦିକ ଖାଇକି ମଧ୍ୟ ମୁଁ 2 ବର୍ଷ ଖଣ୍ଡେ ଭଲରେ ଥିଲି, କିନ୍ତୁ ବର୍ତ୍ତମାନ ମୋର ସୁଗାରଟା ବହୁତ ବଢି ଯାଇଛି। ତେଣୁ ମୁଁ କହିଲି, ଆପଣ ଏତେ ଶିକ୍ଷିତ ହେଇକି ଏତେ ବିଭିନ୍ନ ରାସ୍ତାରେ କାହିଁକି ଗଲେ? ଆପଣଙ୍କୁ ଗୋଟେ ରାସ୍ତାରେ ଯିବା କଥା ନା। ନାଇଁ, ଆପଣ ଏଲୋପାଥିକରେ ଯାହା କହିବେ ମୁଁ ତା କରିବି। ତାଙ୍କର ଏଲୋପାଥିକ ଚିକିତ୍ସା ମୁଁ ଆରମ୍ଭ କଲି। ବେଶ ଭଲ ନିୟନ୍ତ୍ରଣରେ ତାଙ୍କର ମଧୁମେହଟା ରହିଲା। ସେ ବି ବହୁତ ଖୁସି ରହିଲେ। ତାଙ୍କର ଚାଲିଥିଲା। ସେ ଭିତରେ ତାଙ୍କର ଗୋଟେ ଦୂର ଜାଗାକୁ ବଦଳି ହେଇଗଲା। ସେ ବଦଳି ହେଇଯିବା ଯୋଗୁ ସେ ମୋର ଆଉ ସମ୍ପର୍କରେ ରହିଲେନି। ତେଣୁ କିଛି ପ୍ରାୟ 3-4 ବର୍ଷ ପରେ ହଠାତ୍ ଦିନେ ମୋ ପାଖକୁ ଆସିଲେ। ଆସିକି ମତେ କହିଲେ, ମୁଁ ଏବେ ଭଲ ଅଛି, ମୋର ସୁଗାର ଭଲ ଅଛି, କିନ୍ତୁ ମୁଁ ଏଲୋପାଥିକ ମେଡିସିନ ପୁରା ଖାଉନି, ଏଲୋପାଥିକ ମେଡିସିନ ଅଳ୍ପ ଖାଉଛି। ଆଉ ପ୍ରତ୍ୟେକ ଦିନ ଆମର ଗୁଡମାରି ପତ୍ର ମୁଁ 7ଟା ପତ୍ର ଗୋଟେ ଲବଙ୍ଗ ସାଙ୍ଗରେ ଚୋବେଇକିରି ଖାଉଛି। ପ୍ରତ୍ୟେକ ସକାଳୁ ସେ 7ଟା ଗୁଡମାରି ପତ୍ର, ଗୋଟେ ଲବଙ୍ଗ ଚୋବେଇକିରି ଖାଆନ୍ତି। ଆଉ ଆଜି ମୁଁ ଆସିଛି ଆପଣଙ୍କ ଆଗରେ ପରୀକ୍ଷା କରିବି। ମୁଁ ଯେତେବେଳେ ଖାଲି ପେଟରେ ରକ୍ତଟା ପରୀକ୍ଷା କଲି, 135 ଆସିଲା। 135 ଆସିଲା। ତାପରେ ସେ ଗୁଡମାରି ପତ୍ର, ଲବଙ୍ଗ ଖାଇଲେ। ତାର 2 ଘଣ୍ଟା ପରେ ଜଳଖିଆ ଖାଇଲେ। 2 ଘଣ୍ଟା ପରେ ପରୀକ୍ଷା କରିବାରୁ 115 ଆସିଲା। ତେଣୁ ସେ ବହୁତ ଆନନ୍ଦିତ ହେଇକିରି କହିଲେ, ଦେଖନ୍ତୁ, ମୋର ସାଙ୍ଗେ ସାଙ୍ଗେ 20 ମିଲିଗ୍ରାମ କମିଗଲା। ବୋଲେ 20 ମିଲିଗ୍ରାମ ଏଇଟା ଆପଣଙ୍କର କମିଲା, କିନ୍ତୁ ଆପଣ ତ ସବୁଦିନ ଖାଇ ଆସୁଛନ୍ତି, ଆପଣଙ୍କର 135 କେମିତି ରହିଲା? ଆପଣଙ୍କର ଟାର୍ଗେଟ ଭିତରେ ଆପଣ ନଥିଲେ। ଦ୍ୱିତୀୟ କଥା ହେଲା, ଗୁଡମାରି ପତ୍ରର ଗୋଟେ ଗୁଣ ଅଛି, ସେ ରକ୍ତର ଚିନି ଅଂଶଟାକୁ କମେଇଦବ। ଆପଣଙ୍କର ଏଇଠି ମୁଁ କହି ରଖେ, ଦିଟା ପତ୍ର ମିଳୁଛି। ଗୋଟେ ଗୁଡମାରି ପତ୍ର ରକ୍ତର ଚିନି ଅଂଶଟାକୁ କମେଇବ, ଆଉ ଗୋଟେ ଷ୍ଟିଭିଆ ଗୋଟେ ପତ୍ର ଅଛି, ସେଟା ଚିନି ଭଳିଆ କାମ କରିବ, ପାଟିକି ମିଠା ଲାଗିବ। ଏ ଦିଟା ପତ୍ର ବେଶୀ ବହୁଳ ବ୍ୟବହାର ହୁଏ। କିନ୍ତୁ ଏଇଠି ତାଙ୍କୁ ମୁଁ ଗୁଡମାରି ପତ୍ର ବିଷୟରେ ମୁଁ କହିଲି ଯେ ଆ ପାଇଁ କୌଣସି ଗବେଷଣା ହେଇନି, ଆର ହୃତ୍ପିଣ୍ଡ ଉପରେ କଣ କାମ, କିଡନୀ ଉପରେ କଣ କାମ, ଲିଭରରେ କଣ କାମ। ତ ସେଇ ଦୃଷ୍ଟିରୁ ଆପଣ ଦେଖନ୍ତୁ, ଆପଣ ଲିଟରେଚର ଦେଖନ୍ତୁ, କୌଣସି ବଡ ଆୟୁର୍ବେଦିକ ହସ୍ପିଟାଲକୁ ଯାଆନ୍ତୁ ଯୋଉମାନେ କି ଆ ଉପରେ ଗବେଷଣା କରୁଛନ୍ତି। ନା ନାଇଁ, ସେମିତି ମୁଁ ଖବର ନେଲି, ସେମିତି କିଛି ଗବେଷଣା ହଉନି, ଆଉ ଦେଖିବା, ମୁଁ ତ ସୁଗାର ଠିକ ଅଛି। ମୁଁ କହିଲି, ହଉ, ଆପଣଙ୍କର ହାର୍ଟ, କିଡନୀ, ଲିଭର ଆଉ ବ୍ରେନ ର ସବୁ ଏତିକ ଟେଷ୍ଟ କରିକି ଆଣିବେ ନେକ୍ସଟ ଟାଇମ। ତାଙ୍କୁ ଲେଖିକି ଦେଲି ମୁଁ। ହାର୍ଟର ଯେମିତି ଆମେ ପ୍ରଥମେ ଇସିଜି କରୁ, ତାପରେ ଇକୋ କରୁ, ଏସବୁ ବହୁତ ପରୀକ୍ଷା ଅଛି। ସେ ପରୀକ୍ଷାରେ ଜଣା ପଡିବ ଯେ କେମିତି ଅଛି ଅବସ୍ଥା। ସେମିତି ଆଖିର ଅଫଥାଲମୋସ୍କୋପି ଟେଷ୍ଟ କରାଯାଏ। ତ ସେ କହିଲେ, ଠିକ ଅଛି, ମୁଁ ମାସେ ପରେ ସବୁ ରିପୋର୍ଟ ଧରିକି ଆପଣଙ୍କ ପାଖକୁ ଆସିବି। ସେ 3 ମାସ ପର୍ଯ୍ୟନ୍ତ ମୋ ପାଖକୁ ଆସିଲେନି। 3 ମାସ ପରେ ଯେତେବେଳେ ଆସିଲେନି, ହଠାତ୍ ଦିନେ ମୁଁ ପେପରରୁ ପଢିଲି, ସେ ଭୁବନେଶ୍ୱର ଯାଉଥିଲେ ତାଙ୍କର ଅଫିସ କାମରେ। ଗୋଟେ ବାଟରେ ସେ ରେତଙ୍ଗ ଷ୍ଟେସନ ବୋଧେ, ସେ ଷ୍ଟେସନରେ ତାଙ୍କର ଟ୍ରେନ ଭିତରେ ହାର୍ଟ ଆଟାକ ହେଲା। ତାଙ୍କର ପାଖରେ ଯୋଉମାନେ ବସିଥିଲେ, ତାଙ୍କୁ ଟ୍ରେନରୁ ଓହ୍ଲେଇକି ସେ ଷ୍ଟେସନରେ ବେଞ୍ଚ ଉପରେ ଶୁଆଇ ଦେଲେ। ସେଇଠି ସେ ଶରୀର ତ୍ୟାଗ କଲେ। ତାଙ୍କର ସେତେବେଳକୁ ବୟସ ପୁରା 56-57 ବର୍ଷ ହେଇଥିଲା ବୋଧେ। ଏଇଠି ଦେଖନ୍ତୁ, ଏଇଟା ଜଣେ ଯୋଉ ପ୍ରାକୃତିକ ଜିନିଷ ଇଏ ଯୋଉ କହନ୍ତି, ସେଇଟାର ଅସୁବିଧାଟା ଅଛି। ଆମର ଯୋଉ ସାଇଡ ଇଫେକ୍ଟ ଅଛି।
ତାର ମଧ୍ୟ
ତାପରେ ଔଷଧର ଗବେଷଣା ଅର୍ଥ କଣ? ଆପଣ ତ ଜାଣିଥିବେ, ଫାର୍ମାସି ଗୋଟେ ସାଇନ୍ସ ଅଛି। ଫାର୍ମାସିରେ କଣ କରାଯାଏ?
ଗୋଟେ ଔଷଧର ଦ୍ରବ୍ୟ ଗୁଣ ପରୀକ୍ଷା କରାଯାଏ। ଆମେ ଧରନ୍ତୁ ଡାଇବେଟିସ୍ ପାଇଁ ଗୋଟେ ମେଡିସିନଟା ଆମେ ଆରମ୍ଭ କରୁଛୁ, ଦଉଛୁ। ଆକ୍ଚୁଆଲି 1921 ମସିହାରେ ଇନ୍ସୁଲିନ ବାହାରିଲା, କିନ୍ତୁ 55 ମସିହାରେ ପ୍ରଥମ ଟାବଲେଟ ବାହାରିଲା। ଏ ଭିତରେ କୌଣସି ଟାବଲେଟ ବାହାରି ନଥିଲା। ଆଉ ଗୋଟିଏ ଔଷଧ ବାହାର କରିବା ପାଇଁ ହେଲେ ପୁରା 30,000ର ଜିନିଷ ମଲିକ୍ୟୁଲ ନେଇକି ଲାବୋରେଟୋରୀରେ ପରୀକ୍ଷା କରାଯାଏ। ସେ 30,000 ମଲିକ୍ୟୁଲରୁ 300 ପ୍ରକାରର ବଛାଯାଏ। 300 ପ୍ରକାରର ତାକୁ ଆନିମଲ ଏକ୍ସପେରିମେଣ୍ଟ କରାଯାଏ, ଗିନି ପିଗ, ମୂଷା ପରୀକ୍ଷା କରାଯାଏ। ତା ଭିତରୁ କୁକୁର ଦେହରେ ପରୀକ୍ଷା କରାଯାଏ। ତାପରେ ଯେତେବେଳେ ସନ୍ତୁଷ୍ଟ ହୁଅନ୍ତି ଯେ ଏଇଟାର ଦ୍ରବ୍ୟ ଗୁଣ ଭଲ ଅଛି, ସେତେବେଳେ ମଣିଷ ମାନଙ୍କ ଦେହରେ ପରୀକ୍ଷା କରାଯାଏ। ସେ ମଣିଷ ମାନଙ୍କ ଦେହରେ ମଧ୍ୟ ଭଲିଣ୍ଟିୟର ମାନଙ୍କୁ ନିଅନ୍ତି, ତାଙ୍କର ବିଭିନ୍ନ ଟେଷ୍ଟ କରାଯାଏ, ଔଷଧ ଦେଲା ପରେ ତାଙ୍କ ଦେହରେ କଣ ପାର୍ଶ୍ୱ ପ୍ରତିକ୍ରିୟା ଅଛି, ଏମିତି ବିଭିନ୍ନ ଜାଗାରେ କରାଯାଏ, ପୃଥିବୀର ବିଭିନ୍ନ ହସ୍ପିଟାଲରେ କରାଯାଏ। ଏ ସବୁ କଲା ପରେ ଯେତେବେଳେ ଔଷଧଟାକୁ ଠିକ କାମ କରିବ ବୋଲି ଆମର ବହି କିମ୍ବା ମାଗାଜିନରେ ଆମେ ପଢୁ, ସେତେବେଳେ ଯାଇକି ଆମେ ଲେଖୁ, ପ୍ରେସକ୍ରାଇବ କରୁ। ଆମେ ପଢିଲା ବେଳେ କଣ ହୁଏ, ସେ ଔଷଧଟାକୁ ଦିଆଯିବା ପାଇଁ ଗୋଟେ ଡ୍ରଗ କଣ୍ଟ୍ରୋଲର ଡିପାର୍ଟମେଣ୍ଟ ଅଛି, ଭାରତର ଅଛି। ସେ Drug Controller General of India, DCGI, ସେ ଆପ୍ରୁଭ କଲେ ହିଁ ସେ ଡ୍ରଗ ଟାକୁ ଆମେ ଦବୁ। ଆପଣ ମାନେ ଶୁଣିଥିବେ ଏବେ କୋଭିସିଲ୍ଡ, କୋଭାକ୍ସିନ ଯୋଉ ଭ୍ୟାକ୍ସିନ ବାହାରିଛି, ତାକୁ ଡିସିଜିଆଇ ଆପ୍ରୁଭ କଲା ପରେ ବି ଦିଆହେଲା। ତେଣୁ ଏତେ ଗୁଡିଏ ବାଟ ଦେଇକିରି ଆମର ସିଲେକ୍ସନ ଟା ହୁଏ। କିନ୍ତୁ ଆପଣ ଯୋଉଟା କହିଲେ ବଜାରରେ ଯୋଉ ସବୁ ମିଳୁଛି, ସେ ସବୁ କଣ ଏମିତି ଏତେ ବାଟ ଦେଇକି ଆସିଛନ୍ତି କି?
ନାଇଁ।
ଏତେ ବାଟ ଦେଇକି ଆସିନାହାନ୍ତି। ତେଣୁ କିଏ କହିଲା ଗୋଡମାରି ପତ୍ର ଭଲ, ଗୋଡମାରି ପତ୍ର ସେ ଖାଇଦେଲେ। ସେମିତି କିଏ କଣ ଖାଇ ଦଉଛନ୍ତି। 200 ପ୍ରକାରର ଜିନିଷ ଅଛି, ଚେର, ମୂଳି, ପତ୍ର, ଡାଳ ସବୁ ଅଛି, ଯାହାର କି ସୁଗାର କମେଇବାର ଗୁଣ ଅଛି, କିନ୍ତୁ ମଧୁମେହର ଜଟିଳତାକୁ ନିୟନ୍ତ୍ରଣ କରିବାର ବା ପ୍ରତିକାର କରିବାର ଗୁଣ ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଜିନିଷ ଖାଇବାଟା ସେଫ ନୁହଁ।
ବହୁତ ବହୁତ ଧନ୍ୟବାଦ ଏଇ ଉତ୍ତର ପାଇଁକା। ମଧୁମେହର ଜଟିଳତା ତାକୁ ଆମକୁ ବୁଝିବାକୁ ପଡିବ, ଏମିତି ସବୁ ଜିନିଷ ଖାଇବା ଉଚିତ ନୁହେଁ। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଲା, ଯୋଉ ଡାଇବେଟିକ ଡ୍ରିଙ୍କ ଆଜିକାଲି ବହୁତ ଚର୍ଚ୍ଚିତ ଅଛି, ସେଇ ବିଷୟରେ କିଛି କୁହନ୍ତୁ।
ଡାୟାବେଟିସ୍ ଡ୍ରିଙ୍କ କହିଲେ ତାକୁ ତାର ଅନ୍ୟ ନାଁ ହଉଛି ଏନର୍ଜି ଡ୍ରିଙ୍କ। ମାନେ ଡାୟାବେଟିସ୍ ରୋଗୀର ଲକ୍ଷଣ ହେଲା କଣ, ମୁଁ ଆପଣଙ୍କୁ କହିଲି, ଦୁର୍ବଳ ଲାଗିବ, ମାନ୍ଦା ଲାଗିବ, କାମ କରିବାକୁ ସ୍ପୃହା ଲାଗିବନି। ତେଣୁ ସମସ୍ତେ କହନ୍ତି ଏଇଟା ଟିକେ, ଡ୍ରିଙ୍କ ଟା ଟିକେ ନେଇଗଲେ ତମକୁ ଭଲ ଲାଗିବ। ତମର ଅନେକ ଏଇଟା ଆଡଭାଇସ ଟା ଆସେ ଅଶିକ୍ଷିତ ବା ଅର୍ଦ୍ଧଶିକ୍ଷିତ ଲୋକଙ୍କଠୁ। ଆମର କୌଣସି ଡାକ୍ତର ଆମେ ଏନର୍ଜି ଡ୍ରିଙ୍କ ଆମେ କହୁନା। ତେଣୁ କିଏ ସାଙ୍ଗସାଥିରେ କହନ୍ତି, ମୁଁ ଏଇଟା ପିଇଲି, ମତେ ବେଶ ଭଲ ଲାଗିଲା, ତୁ ମଧ୍ୟ ଟିକେ ପିଇ। ତେଣୁ ଅନ୍ୟର ପ୍ରରୋଚନାରେ ଏଇଟାକୁ ସେମାନେ ନିଅନ୍ତି। କିନ୍ତୁ ଯୋଉ ଡାୟାବେଟିସ୍ ଡ୍ରିଙ୍କରେ ବେଶୀ ଥାଏ ସୁଗାର। ତାକୁ ଏନର୍ଜି ଡ୍ରିଙ୍କ କରାଯାଏ କଣ, ସୁଗାର ଅଂଶଟା ଥିଲେ ତାଙ୍କୁ ଭଲ ଲାଗିବ। ସିଏ ତାଙ୍କୁ କିନ୍ତୁ କୁହାଯାଇ ନଥାଏ ଏଇଟା ସୁଗାର ବୋଲି, କିନ୍ତୁ ଏଇଟା ପାଟିକି ମିଠା ଲାଗିବ, ଶକ୍ତି ମିଳିବ। କେହି କେହି ମହୁ ପାଣି ପିଅ ବୋଲି କହନ୍ତି। ତାପରେ ଲେମ୍ବୁ ମହୁ ଏଭଳିଆ କହନ୍ତି। ଆଉ ମାର୍କେଟରେ ପ୍ରିପାରେସନ ହେଇକି ମିଳେ, ବୋତଲରେ ମିଳେ, ଗୁଣ୍ଡ ମିଳେ, ଏସବୁ ମିଳେ। ଆଉ ଗୋଟେ କଥା, ଅଁଳା ରସ, କଲରା ରସ ଏସବୁ ମଧ୍ୟ ମିଳେ। ତ ସେଇଟା ଯଦି ପ୍ରକୃତରେ ଭଲ କଣ୍ଡିସନରେ ସେଗୁଡା ସବୁ ରସ ତିଆରି କରାହେଇଛି, ଭଲ ଲାବୋରେଟୋରୀ, ଆୟୁର୍ବେଦିକ କମ୍ପାନୀ ମାନେ ଅଛନ୍ତି, ସବୁ ବଡ ବଡ ଭଲ ଭଲ କମ୍ପାନୀ ଅଛନ୍ତି, ସେମାନେ ତାକୁ ଫିଲ୍ଟର କରିକି ଭଲ ଜିନିଷ ଦିଅନ୍ତି, ସେଗୁଡା ପିଇ ପାରିବେ। ଅଁଳା ରସ ପିଇ ପାରିବେ, କଲରା ରସ ପିଇ ପାରିବେ। କିନ୍ତୁ ରୋଗୀ ପାଇଁ ଏଇ ସବୁ ଜିନିଷ ଅପେକ୍ଷା କଲରା, ଅଁଳା ତାକୁ ଖାଇଲେ ଆହୁରି ଭଲ। ଏଟା ଖାଇଲେ କଣ ହୁଏ, ତା ଦେହରୁ ତନ୍ତୁ ଜାତୀୟ ଜିନିଷଟା ଆମ ଦେହକୁ ଆସେ, ଯୋଉଟା କି ଉପକାରୀ। ତେଣୁ ମାର୍କେଟର ଏନର୍ଜି ଡ୍ରିଙ୍କ ବା ଡାଇବେଟିସ୍ ଡ୍ରିଙ୍କ, ସୁଗାର ଡ୍ରିଙ୍କ ଏସବୁ କିଛି ବ୍ୟବହାର କରିବେନି। ଆଉ ପ୍ରାକୃତିକ ଖାଦ୍ୟ ଯୋଉଟା ଯେମିତି କହିଲେ କଲରା, ଅଁଳା, ଏସବୁ ଜିନିଷ ଗୋଟା ଗୋଟା ଖାଇଲେ ଭଲ, ରସକୁ କେତେବେଳେ କେମିତି ଟିକେ ପିଇପାର।
ବହୁତ ବହୁତ ଧନ୍ୟବାଦ ଏ ଉତ୍ତର ପାଇଁକା। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଲା, ଯୋଉ ବ୍ୟାୟାମ କରିବା, ଏକ୍ସରସାଇଜ କରିବା କଥା କହୁଛନ୍ତି ଡାଇବେଟିସ ରୋଗୀଙ୍କ ପାଇଁକା, ତ ସେଇଟା ତା କରିବାର ପୂର୍ବରୁ ଆଉ ପରେ କଣ ଖାଇବା ଉଚିତ?
ଆଚ୍ଛା, ପ୍ରଥମ କଥା ହେଲା ବ୍ୟାୟାମଟା କିଏ କରୁଛି, ରୋଗୀର ବୟସ ପ୍ରଥମେ ଆମେ ଦେଖୁ। ରୋଗୀର ବୟସ, ଯୋଉମାନେ ବ୍ୟାୟାମରେ ଅଭ୍ୟସ୍ତ, ଆପଣଙ୍କର ଧରନ୍ତୁ ଆମର ଶ୍ରୀମନ୍ତ ଭାଇ ଆସିଲେ, ସେ ବ୍ୟାୟାମ ଶିଖେଇ ଦେଇକି ଗଲେ, କିନ୍ତୁ ସେ ଲୋକ ଆଗରୁ କେବେ ବ୍ୟାୟାମ କରୁନଥିଲେ, ସେ ପ୍ରଥମ ଥର ପାଇଁ ସେ ମନେକର ବ୍ୟାୟାମ କଲେ। ପ୍ରଥମ ଥର ପାଇଁ ଯୋଉ ବ୍ୟାୟାମ କଲେ, ଗୀତ ବଜେଇକିରି ଭୋଳ ହେଇକିରି ବ୍ୟାୟାମ କରିପାରନ୍ତି। ସେତିକି ବେଳେ ସେ ତାଙ୍କର ଖାଦ୍ୟ କଥାଟା ଭୁଲି ଯାଆନ୍ତି। ଯଦି ବ୍ୟାୟାମ କଲା ବେଳକୁ ପେଟଟା ଖାଲି ଅଛି, ଔଷଧ ଖାଇ ଦେଇଛନ୍ତି, ଅନେକ ରୋଗୀ ଅନ୍ୟମନସ୍କ ଭାବରେ ବଟିକାଟେ ଖାଇ ଦେଇଛନ୍ତି, ବ୍ୟାୟାମ ଆରମ୍ଭ କରିଦେଇଛନ୍ତି, ତ ସେ ସମୟରେ ସୁଗାରଟା କମିଯିବ। ତେଣୁ ବ୍ୟାୟାମ କରିବା ପୂର୍ବରୁ ଔଷଧ ଖାଇବା କଥା ନୁହଁ। ଆପଣ ବ୍ୟାୟାମର ସମୟଟା ଏମିତି ଠିକ କରିଥିବେ, ସେ ସମୟରେ ଔଷଧ ଖାଇବେନି ଆଉ ହାଲୁକା ଖାଦ୍ୟ ଖାଇବେ। ଯାହାର ରକ୍ତ ଶର୍କରା ବହୁତ କମ ରହୁଛି, ଧରନ୍ତୁ ଟାଇଟ, ତାକୁ କହନ୍ତି ଟାଇଟ କଣ୍ଟ୍ରୋଲ, 115, 120 ଏମିତି ରହୁଛି ଫାଷ୍ଟିଂ ସୁଗାର, ସେମାନେ ତାଙ୍କର ସକାଳୁ ଧରନ୍ତୁ ସକାଳୁ ତାଙ୍କର ଅଭ୍ୟାସ ଅଛି, ସେ ଚା ବିସ୍କୁଟ କଣ ଟିକେ ଖାଆନ୍ତି କିମ୍ବା କୌଣସି ଫଳ ଖାଆନ୍ତି, ସେସବୁ ଖାଇବେ। ସେସବୁ ଖାଇଲା ପରେ ବ୍ୟାୟାମ, ତାଙ୍କୁ ଯୋଉ ବ୍ୟାୟାମଟା ପ୍ରେସକ୍ରାଇବ କରାହେଇଥିବ, ଏବେ ତାଙ୍କର ହଁ, ଯାହାର ବୟସ୍କ ଲୋକ ହୃଦରୋଗ ଅଛି, ସେ ତ ସବୁ ପ୍ରକାର ବ୍ୟାୟାମ କରିପାରିବେନି। ତାପରେ ଦ୍ୱିତୀୟ କଥା ହେଲା କଣ ନା, ବ୍ୟାୟାମ ଯଦି ଅଳ୍ପ ଅଳ୍ପ କରିକି ଧୀରେ ଧୀରେ ବଢେଇବା କଥା, ଯେମିତି ଆମ ଦେହଟା ସେଥିରେ ଅଭ୍ୟସ୍ତ ହେଇଯିବ। ତେଣୁ ସେଇଥିରେ ବ୍ୟାୟାମ ଆପଣ ଯେତେ ବଢୁଥିବ, ଆପଣ ରକ୍ତ ଶର୍କରାର ଲେବୁଲଟାକୁ ଦେଖିକିରି ଟିକେ ଖାଦ୍ୟ ଖାଉଥିବେ। ତାପରେ ବ୍ୟାୟାମର ସମୟଟା ଏମିତି ଆପଣ ବାଛିଥିବେ, ଧରନ୍ତୁ ଆଜି ସକାଳେ 6ଟାରେ କଲେ, କାଲି 7ଟାରେ କରିବେ, ପରଦିନ 8ଟାରେ କରିବେ, ସେମିତି ନାହିଁ। ନିର୍ଦ୍ଦିଷ୍ଟ ସମୟରେ ବ୍ୟାୟାମ କରିବେ। ବ୍ୟାୟାମ କରିବା ପୂର୍ବରୁ ଔଷଧ ଖାଇବେନି, ଯଥେଷ୍ଟ ପାଣି ପିଇବେ, ଫଳ ଖାଇବେ କିମ୍ବା ଚା ବିସ୍କୁଟ ଏସବୁ ଯଦି ଅଭ୍ୟାସ ଅଛି ତାକୁ ଖାଇବେ। ଖାଇଲା ପରେ ତାଙ୍କର ବ୍ୟାୟାମ ସରିବ, ତାପରେ ତାଙ୍କର ଔଷଧ ଖାଇକି ସେ ତାଙ୍କର ଦୈନନ୍ଦିନ ଭୋଜନ ଯାହା ଯେମିତି କରିବା କଥା ସେ କରିବେ। ତାକୁ ବ୍ଲଡ ସୁଗାର ତାକୁ ବାରମ୍ବାର ଟେଷ୍ଟ କରିକି ଆକୁ ଆଡଜଷ୍ଟକୁ ଆଣିବାକୁ ପଡିବ। ତାପରେ ହେଲା ଯୋଉମାନେ ଖେଳା ଖେଳି କରନ୍ତି, ଅନେକ ଲୋକ ଅଛନ୍ତି ବର୍ଷ ଯାକ କେତେବେଳେ ଖେଳନ୍ତିନି, କିନ୍ତୁ ଶୀତ ଦିନ ଆସିଗଲେ ବ୍ୟାଡମିଣ୍ଟନ ରାକେଟ ଧରିକି ବାହାରି ପଡନ୍ତି। ତେଣୁ ଏଥିରେ ମଧ୍ୟ ଦେହରୁ ବହୁତ ଗୁଡିଏ ସୁଗାର ଅଂଶ କମି ଯାଇପାରେ। ହଁ, ତେଣୁ ସେମାନଙ୍କର ମାନେ ବ୍ୟାୟାମ କରିବାର ଇଚ୍ଛା ନଥିଲା, ସାଙ୍ଗମାନେ ଡାକିଦେଲେ, ଯାଇକି ବ୍ୟାୟାମ କଲେ, ଏ ମାନେ ଖେଳିଲେ। ସେ ଖେଳିବା ସମୟରେ ସେମାନଙ୍କର ହାଇପୋଗ୍ଲାଇସିମିଆ ହେଇକି ପଡିଯିବାର ମଧ୍ୟ ଆଶଙ୍କା ଅଛି। ହଁ, ତେଣୁ ତାକୁ ମଧ୍ୟ ଦୃଷ୍ଟି ଦେବା ଦରକାର। ତାକୁ ତେଣୁ ବ୍ୟାୟାମ କହିଲେ ଆପଣଙ୍କର ଆମର ମୂଳ ଉଦ୍ଦେଶ୍ୟ ହଉଛି ଶରୀରର କେମିତି ଗ୍ଲୁକୋଜ ଟା ଖର୍ଚ୍ଚ ହବ। ଦ୍ୱିତୀୟ ହେଲା ଦେହରେ ରକ୍ତ ସଞ୍ଚାଳନ କେମିତି ବଢିବ। ତୃତୀୟ ହେଲା ଆମର ଅଙ୍ଗ ପ୍ରତ୍ୟଙ୍ଗ କେମିତି ଚଳନଶୀଳ ହେବେ। ତେଣୁ ଯୋଉମାନେ ବ୍ୟାୟାମ କରନ୍ତି ତାଙ୍କର ଆଣ୍ଠୁ ଗଣ୍ଠି ବାତ ବେଶୀ ହୁଏନି, ଯୋଉମାନେ ବ୍ୟାୟାମ କରନ୍ତିନି ତାଙ୍କର ଆଣ୍ଠୁ ଗଣ୍ଠି ବାତ ବେଶୀ ହୁଏ। ତେଣୁ ଆମେ ଏ ଉପକାର ପାଇଁ ବ୍ୟାୟାମଟା କରିବା ପାଇଁ କହୁଛୁ। ତ ସେଥିପାଇଁ ତାକୁ ସନ୍ତୁଳନ ରକ୍ଷା କରିବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ଏ ଉତ୍ତର ପାଇଁକା। ଗୋଟେ ସାଧାରଣ ଲୋକ ଆଉ ଗୋଟେ ଡାଇବେଟିସ ରୋଗୀଙ୍କର ବ୍ୟାୟାମର ପ୍ରକ୍ରିୟାରେ କେତେ ତଫାତ ଥାଏ, ସେଟା ଆମେ ଜାଣିଲୁ ଆଜି। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଲା ଯେ ଆମ ଭାରତ ଦେଶରେ ଯୋଗ ପ୍ରାଣାୟାମ ପାଇଁକା ଆମ ଭାରତ ଦେଶ ହେଲା ସାରା ବିଶ୍ୱରେ ପ୍ରଖ୍ୟାତ, କିନ୍ତୁ ଆମ ଦେଶରୁ ଶିଖିକିରି ଅନ୍ୟ ଦେଶ ବାଲା ତାଙ୍କ ଦେଶରେ ଯାଇକି ଶିଖଉଛନ୍ତି, କିନ୍ତୁ ଆମ ଭାରତ ଦେଶ ବାଲା ତାର ଏତେ ଲାଭ ନେଇ ପାରୁନାହାନ୍ତି। କେତେ ଲୋକ ବୃଦ୍ଧ ଅବସ୍ଥାରେ ଯେତେବେଳେ ରୋଗ ମାଡି ବସିବ, ସେତେବେଳେ ଏଥିରେ ରୁଚି ନଉଛନ୍ତି ଯୋଗ ପ୍ରାଣାୟାମରେ, ଆଉ ଏମିତି କେହି ଏତେ ରୁଚି ନଉନାହାନ୍ତି। ତ ଆପଣ ଆମକୁ ଏଇଆ ଜଣାନ୍ତୁ ଯେ ଯୋଗ ପ୍ରାଣାୟାମର କଣ ଲାଭ ଅଛି ଗୋଟେ ଡାଇବେଟିସ ରୋଗୀ, ଗୋଟେ ମଧୁମେହ ରୋଗୀଙ୍କ ପାଇଁକା?
ଆମେ ତ ଆଲୋଚନା କରିଦେଇଛେ। ପ୍ରଥମ ହେଲା ଆମେ ଜାଣିଲେ ଯେ ମଧୁମେହ ହେଲା ଲାଇଫ ଷ୍ଟାଇଲ ଡିଜିଜ ବା ଲାଇଫ ଷ୍ଟାଇଲ ଡିସଅର୍ଡର। ତେଣୁ ଲାଇଫ ଷ୍ଟାଇଲ ର ଇମ୍ପ୍ରୁଭମେଣ୍ଟ ପାଇଁ ବା ପଜିଟିଭ ସାଇଡ, ପଜିଟିଭ ଗେନ୍ ପାଇଁ ଯୋଗ ପ୍ରାଣାୟାମ ଦରକାର। ଯୋଗ କହିଲେ ଆପଣ ଯୋଉ ସାଧାରଣ ଭାବରେ ଆମେ ଯୋଗ କହୁଛେ, ସେଥିରେ ଯଦି ପତଞ୍ଜଳିଙ୍କର ଅଷ୍ଟାଙ୍ଗ ଯୋଗ, ସେଟା ଅଷ୍ଟାଙ୍ଗ ଯୋଗରେ କଣ ଅଛି ଆମେ ଜାଣିଛେ। ପତଞ୍ଜଳିଙ୍କର ଅଷ୍ଟାଙ୍ଗ ଯୋଗ ହେଲା ଯମ, ନିୟମ, ଆସନ, ପ୍ରାଣାୟାମ। ଏଥିରେ ଯମ ଆଉ ନିୟମ ଏଇ ଦିଟା ରହିଲା ଲାଇଫ ଷ୍ଟାଇଲ ଚେଞ୍ଜ। କେତେବେଳେ ଉଠିବେ, କେତେବେଳେ ଆପଣ ନିତ୍ୟ କର୍ମ ସାରିବେ, କେତେବେଳେ କାମ କରିବେ, କେମିତି ଅନ୍ୟ ଶୃଙ୍ଖଳିତ ଜୀବନ ଯାପନ କରିବେ। କିନ୍ତୁ ଅନ୍ୟ ସମସ୍ତେ ଭାବନ୍ତି କଣ ନା ଯୋଗ କହିଲେ ଆସନ ପ୍ରାଣାୟାମ। ତେଣୁ ଆସନଟା ହେଲା କଣ କିଛି ବ୍ୟାୟାମ। ଆସନଟା ଗୋଟେ ପ୍ରକାରର ବ୍ୟାୟାମ। ଆଉ ତାକୁ ଯୋଗୀ ପ୍ରାଣାୟାମଟା ହେଲା ରେସ୍ପିରେଟରୀ ସିଷ୍ଟମର ଗୋଟେ ବ୍ୟାୟାମ। ନିଶ୍ୱାସ ପ୍ରଶ୍ୱାସର ସେଇଟା ହଉଛି ନିଶ୍ୱାସ ପ୍ରଶ୍ୱାସର ପ୍ରକ୍ରିୟାରେ ସେଥିରେ ଉପକାର ମିଳେ। ଆଉ ପ୍ରାଣାୟାମରେ କଣ, ହଁ, ପ୍ରାଣାୟାମରେ କଣ ହୁଏ ନା ଆମର ଫୁସଫୁସ ସୁସ୍ଥ ରହେ। ଦ୍ୱିତୀୟ କଥା ହେଲା ଶରୀରକୁ ଅକ୍ସିଜେନ ଭଲ ଯାଏ। ଅକ୍ସିଜେନ ଭଲ ଗଲେ ରକ୍ତ ସଞ୍ଚାଳନ ଭଲ ରହେ। କିନ୍ତୁ ଏସବୁ ଯୋଉ କରିବା କଥା, ଏ ସବୁ ମଧ୍ୟ ସନ୍ତୁଳିତ ଭାବରେ ନିୟମ ଅନୁସାରେ କରିବେ। କିନ୍ତୁ ଆମେ ଯୋଉ ଲାଇଫ ଷ୍ଟାଇଲ କଥାଟା କହୁଛେ, ସେଟା କେବଳ ରାଜଯୋଗରେ ହିଁ ସେଟା ସମ୍ଭବ। ହଁ, ରାଜଯୋଗରେ ଆମେ ଯୋଉ କଥାଟା ଆଲୋଚନା କରିଛେ ଯେ ଆମକୁ ଭଗବାନ କେମିତି ଆତ୍ମାର କେମିତି ଗୁଣ ଶକ୍ତି ସବୁ ଭର୍ତ୍ତି କରିକି ଦେଇଥିଲେ, ସେଗୁଡା ଆମର କମି ଯାଇଛି, ଆମେ ତାକୁ ପୁଣି ଭର୍ତ୍ତି କରିବା। ତେଣୁ ଯୋଗ ଆଉ ରାଜଯୋଗ, ପ୍ରାଣାୟାମ ଏ ସବୁ ଜିନିଷ ଟିକେ ଟିକେ ଅଲଗା। ତାପରେ ପ୍ରାଣାୟାମ ଆପଣଙ୍କର ଯଦି ଅଭ୍ୟାସ ନଥାଏ, ହଠାତ୍ କରି ପ୍ରାଣାୟାମ କଲେ ମଧ୍ୟ ଅସୁବିଧା ଅଛି। ଏସବୁ ଜିନିଷ ଧୀରେ ଧୀରେ ଅଭ୍ୟାସ କରିବା ଦରକାର। ଆଉ ହୋଲିଷ୍ଟିକ ସେଣ୍ଟର କେତେ ଗୁଡ଼ିଏ ଅଛି। ହୋଲିଷ୍ଟିକ ସେଣ୍ଟର ଆମର ତ ମାଉଣ୍ଟ ଆବୁରେ ଆମର ଯୋଉ ଗ୍ଲୋବାଲ ହସ୍ପିଟାଲ ଅଛି, ଏଇଟା ଗୋଟେ ଭଲ ହୋଲିଷ୍ଟିକ। ଆପଣମାନେ ଯାଇଥିବେ, ଯୋଉମାନେ ମଧୁବନ ଯାଇଛନ୍ତି, ଶ୍ରୀମନ୍ତ ଭାଇ ତାଙ୍କର ଗ୍ଲୋବାଲ ହସ୍ପିଟାଲରେ ଗୋଟେ ହୋଲିଷ୍ଟିକ ସେଣ୍ଟର କରିଛନ୍ତି ସେ। ମୁଁ ଗଲା ବର୍ଷ ଯାଇଥିଲି, ବହୁତ ଭଲ ହେଇଛି। ସେଇଠି କଣ ହେଇଛି ନା ବିଜ୍ଞାନ ଆଉ ଆଧ୍ୟାତ୍ମିକତା ଏ ଦିଟାକର ସମନ୍ୱୟ ରକ୍ଷା କରାଯାଇଛି। ବର୍ତ୍ତମାନ ଆମର ପୃଥିବୀ ସାରା, ଆପଣ ତ କହିଲେ ଯେ ବିଶ୍ୱ ପ୍ରସିଦ୍ଧ ଯୋଗ ପ୍ରାଣାୟାମ ବିଶ୍ୱ ପ୍ରସିଦ୍ଧ। ଆମର 2-3 ବର୍ଷ ତଳେ ଆମେ ଯାଇଥିଲୁ ଆବୁଧାବି। ଆବୁଧାବିରେ ଗୋଟେ ଆନ୍ତର୍ଜାତିକ ମଧୁମେହ ସମ୍ମିଳନୀ ହେଇଥିଲା। ଆମର ପ୍ରତି 2 ବର୍ଷକୁ 3 ବର୍ଷକୁ ଥରେ ହୁଏ। ସେଟା 2001 ମସିହାରୁ ମୁଁ ଯାଏ। ସେଇ ବର୍ଷ ସମ୍ମିଳନୀରେ ଆମର ଶ୍ରୀମନ୍ତ ଭାଇଙ୍କୁ ମୁଁ ଡାକିକି ନେଇଥିଲି। ଶ୍ରୀମନ୍ତ ଭାଇ ମୁଁ ଏକାଠି ଯାଇଥିଲି। ସେଇଟା ଆବୁଧାବିରେ କଣ ହେଲା, ଆମର ଯୋଉ ସମ୍ମିଳନୀରେ ସେଇଥିରେ 200ରୁ 220-25 ଦେଶ ପ୍ରାୟ ଜଏନ କରନ୍ତି। ତେଣୁ ସମସ୍ତଙ୍କର ନିଜ ନିଜର ଗୋଟେ ଗୋଟେ ଷ୍ଟଲ ଥାଏ। ତାପରେ ଗୋଟେ ଷ୍ଟେଜ, ମଞ୍ଚ ଗୋଟେ ହେଇଥାଏ। ସେ ମଞ୍ଚରେ ସମସ୍ତେ ବଛା ବଛା ଦେଶର ପ୍ରତିନିଧି ବା ଡାକ୍ତରମାନେ ଆସିକି କହନ୍ତି ତାଙ୍କର କେମିତି ଫିଜିକାଲ ଏକ୍ସରସାଇଜ ଆଉ ଫିଜିକାଲ ଆକ୍ଟିଭିଟିଜ ତାଙ୍କର ଷ୍ଟାଇଲ ଅନୁସାରେ ସେମାନେ କହନ୍ତି। ସେମାନେ ତ ଯୋଗ ପ୍ରାଣାୟାମ ସମସ୍ତେ ଜାଣନ୍ତିନି, ସେମାନେ ସେ ବିଷୟରେ କହିଲେ। କେତେ ଗୁଡେ ଆମେରିକା, ୟୁରୋପର କେତେ ଗୁଡେ ଦେଶରେ ସେମାନେ ବି ଦେଖେଇଲେ ଆମେ ଯୋଗ ପ୍ରାଣାୟାମ କରିବାରୁ ଆମକୁ ମଧ୍ୟ ଭଲ ଉପକାର ମିଳିଲା। ସେଇଠି ବି ଶ୍ରୀମନ୍ତ ଭାଇ ତାଙ୍କର ଯାହା କରନ୍ତି ସେ ତା ଉପରେ ମଧ୍ୟ ସେ କହିଲେ, ତାପରେ ଡେମନଷ୍ଟ୍ରେଟ କଲେ। ତାପରେ ଆମେ ଠିକ କଲୁ ଆମର ମାଉଣ୍ଟ ଆବୁରେ ଗୋଟେ ରୀତିମତ ଗବେଷଣା ଗୋଟେ ଚାଲୁ ରଖିବା। ଏବେ ଗବେଷଣା ଚାଲିଛି। ସେ ବର୍ତ୍ତମାନ କେବଳ ଗୁଜୁରାଟ, ରାଜସ୍ଥାନ ପାଖ ଜାଗାର ରୋଗୀମାନଙ୍କୁ ନେଇକି ସେ ଗବେଷଣା କରୁଛନ୍ତି। ଆପଣ ଜାଣିଥିବେ ଆମର କ୍ୟାଡରେ ଯେମିତି ହୃଦରୋଗୀ ମାନଙ୍କର ପୁରା ବ୍ଲକ ବ୍ଲକ ଖୋଲିଗଲା, ସେମିତି ମଧୁମେହ ରୋଗୀଙ୍କର ଉପଯୁକ୍ତ ବିଜ୍ଞାନ ସମ୍ମତ ଆସନ, ପ୍ରାଣାୟାମ, ବ୍ୟାୟାମ, ରାଜଯୋଗ, ମେଡିଟେସନ ଏସବୁ କଲେ କଣ କଣ ମିଳୁଛି ତାଙ୍କୁ ଶିକ୍ଷା ଦିଆଯାଉଛି। କିନ୍ତୁ ଏଇଟାକୁ ଯଦି କୌଣସି ସେଣ୍ଟର ମାନେ ଯୋଉ ଶିକ୍ଷା ଦବା ସାଙ୍ଗେ ସାଙ୍ଗେ ରକ୍ତ ପରୀକ୍ଷା କରାଯାଉଛି।
ରକ୍ତର ସୁଗାର ପରୀକ୍ଷା କରାହଉଛି, କୋଲେଷ୍ଟ୍ରଲ ପରୀକ୍ଷା କରାହଉଛି, ହୃତ୍ପିଣ୍ଡର ପରୀକ୍ଷା କରାହଉଛି, ଆଖି ପରୀକ୍ଷା କରାହଉଛି। ତେଣୁ
ଏଇଟା
ଏଇଠି ବିଜ୍ଞାନ ଆଉ ଆଧ୍ୟାତ୍ମିକତାର ସମନ୍ୱୟରେ ପ୍ରକୃତ ଉପକାର ମିଳୁଛି। ଯୋଉ ସେଣ୍ଟରରେ ସମନ୍ୱୟ ଅଛି, ସେଇଠିକି ହିଁ ଯିବା କଥା।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଏଇ ଉତ୍ତର ପାଇଁକା। ଆମେ ହୋଲିଷ୍ଟିକ ଚିକିତ୍ସା ବିଷୟରେ ବହୁତ କିଛି ଜାଣିଲୁ ଆଜି। ଆଉ ଆଶା କରୁଛି ଆପଣଙ୍କୁ ଏଇ ଅଧ୍ୟାୟଟା ଭଲ ଲାଗିଥିବ। ଆମର ନେକ୍ସଟ ଅଧ୍ୟାୟରେ ଆମେ ଆଉ କିଛି ଜାଣିବା, ଏଇ ରାଜଯୋଗର ଅନୁଭବ ଡକ୍ଟରଙ୍କର କେତେ ପେସେଣ୍ଟଙ୍କ ସାଙ୍ଗରେ ଅଛି, ସେଇଟା ଆମେ ଜାଣିବା ଆମର ନେକ୍ସଟ ଅଧ୍ୟାୟରେ। ଏ ପର୍ଯ୍ୟନ୍ତ ଧନ୍ୟବାଦ। ଓମ୍ ଶାନ୍ତି, ନମସ୍କାର।